ଆଜିର ରେସିପି କିଛି ଖାସ୍ ହେବାକୁ ଯାଉଛି, କାହିଁକି ନା କ୍ଷୀରି ତ ଆପଣମାନେ ଅନେକ ଥର ଅନେକ ଉପାୟରେ ଖାଇଥିବେ, ତା ସହିତ ଗାଜର ହଲୱା ବି କେବେ ନା କେବେ ନିଶ୍ଚିନ୍ତ ଖାଇଥିବେ। କିନ୍ତୁ ଆଜିର ଏହି ରେସିପିରେ ଆପଣ ଗାଜର ହାଲୁଆର ବି ଟେଷ୍ଟ ପାଇବେ, ତ୍ରୁଟି ଫ୍ରୁଟିର ବି ଟେଷ୍ଟ ପାଇବେ, ତା ସହିତ କ୍ଷୀରିର ମଧ୍ୟ ଟେଷ୍ଟ ପାଇବେ। ମାନେ ଗୋଟେ ରେସିପିରେ ଆପଣମାନେ ତିନିଟା ଜିନିଷର ସ୍ୱାଦ ପାଇପାରିବେ। ଆଉ ଏଇ କ୍ଷୀରିକୁ ଆପଣମାନେ ଥରେ ଖାଇଲା ପରେ ବିନା ପୂଜା ପର୍ବାଣୀରେ ମଧ୍ୟ ଘରେ ଏମିତିକା କ୍ଷୀରି ସବୁବେଳେ ବନେଇବାକୁ ଇଚ୍ଛା କରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଦିନ ଏମିତିକା ନୂଆ ନୂଆ ରେସିପିର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ ରୋଷେଇ ୱିଥ୍ ଲକ୍ଷ୍ମୀକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି 500 ଗ୍ରାମର ଗାଜର। ଏଇଠି ଦେଖନ୍ତୁ, ଦେଖିପାରୁଥିବେ ମୁଁ ଛୋଟ ସାଇଜ୍ର ଲାଲ ଗାଜର ନେଇଛି। ଶୀତଦିନେ ଏଇ ଗାଜର ଆସିଥାଏ। ଶୀତଦିନ ସରିବା ପୂର୍ବରୁ ଏଇ ରେସିପିକୁ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିନିଅନ୍ତୁ। ଏଠି ଦେଖନ୍ତୁ, ଗାଜରର ମୁଁ ଚୋପାକୁ ଛଡ଼େଇ ନେଇଛି ଏବଂ ଦୁଇ ସାଇଡ଼୍ରୁ କାଟିକି ରଖିଛି। ଗାଜରକୁ ମୁଁ ଧୋଇଲା ପରେ ହିଁ ତାର ଚୋପାକୁ ଛଡ଼େଇକି ଦୁଇ ସାଇଡ଼୍କୁ କାଟିକି ରଖିଛି। ଏବେ କ'ଣ କରିବା ନା, ଆମେ ଗୋଟେ ଗ୍ରେଟର ନେବା ଆଉ ଗ୍ରେଟର ସାହାଯ୍ୟରେ ୟାକୁ ଭଲ ଭାବରେ ଗ୍ରେଟ୍ କରିନେବା। ଆପଣ ଚେଷ୍ଟା କରିବେ ଟିକେ ଛୋଟ ସାଇଜ୍ର ଗାଜର ନେବା ପାଇଁ, କାହିଁକିନା ଏଇ ଯେଉଁ ରେଡ଼୍ ଗାଜର ଭିତରେ ଯଦି ମୋଟା ନେଇଯିବେ କିମ୍ବା ବେଶୀ ଲମ୍ବା ଗାଜର ନେଇଯିବେ, ତା ଭିତରଟା ବେଶୀ ଟିକେ ହ୍ୱାଇଟ୍ ପାର୍ଟ ଥାଏ, ମାନେ ଟିକେ ୟେଲୋ ଟାଇପ୍ର କିମ୍ବା ଗୋଟେ ଗ୍ରୀନ୍ ଟାଇପ୍ର ଥାଏ। ସେଇଟାକୁ ଟିକେ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ବି ଆପଣଙ୍କ ଗାଜର ଭିତରେ ସେମିତି ୟେଲୋ କିମ୍ବା ଗ୍ରୀନ୍ ପାର୍ଟ ବାହାରୁଛି, ଆପଣ ଛୁରୀ ସାହାଯ୍ୟରେ ସେଇଟାକୁ ବାହାର କରି ନେଇପାରନ୍ତି। ଗ୍ରେଟରର ମିଡ଼ିୟମ୍ ସାଇଜ୍ ହୋଲ୍ରେ ହିଁ ଆପଣମାନେ ୟାକୁ ଗ୍ରେଟ୍ କରିବେ, ଯେମିତିକି ଆମ ଗାଜର ବିଲକୁଲ ଖିଲା ଖିଲା ରହିବ। ଏଇଠି ଦେଖନ୍ତୁ, ସବୁ ଗାଜରକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆପଣମାନେ ଗାଜରକୁ ହାଲକା ଟିକେ ଛୋଟ ଛୋଟ କରି କାଟି ନେବେ। ତାପରେ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ହାଲକା ରହି ରହି 3ରୁ 4 ଥର ଏପଟ ସେପଟ କରିକି ଗ୍ରାଇଣ୍ଡ କରିନେବେ, ଯେମିତି ଗାଜରର ଛୋଟ ଛୋଟ ଚଙ୍କ୍ସ ବନିଯିବ। ତା ସହିତ ଏଇଠି ଦେଖନ୍ତୁ, ମୁଁ 3ରୁ 4 ଚାମଚ ପାଖାପାଖି ହେବ ଅରୁଆ ଚାଉଳ, ଯାହାକୁ କି ପାଣିରେ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଛି। ଆପଣଙ୍କ ପାଖରେ ଯେକୌଣସି ଅରୁଆ ଚାଉଳ ଥିବ, ଆପଣ ସେଇଟାକୁ ନେଇପାରନ୍ତି। ଘରେ ଥିବା ନର୍ମାଲ ଅରୁଆ ଚାଉଳରେ ବି ଆପଣମାନେ ୟାକୁ ବନେଇ ପାରନ୍ତି, କିନ୍ତୁ ଅରୁଆ ଚାଉଳକୁ ଆପଣ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ହିଁ ନେବେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି 5ରୁ 6ଟି ଗୋଟା କାଜୁ। ଏଇ କାଜୁକୁ ମଧ୍ୟ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ନେଇଥିଲି ଆଉ କାଜୁ ଆମର ଭଲ ଭାବରେ ଭିଜି ଯାଇଛି। କାଜୁର କ୍ୱାଣ୍ଟିଟି ଆପଣ ୟାଠୁ ଅଧିକ ମଧ୍ୟ ନେଇପାରନ୍ତି। ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ ଯେଉଁ ଅରୁଆ ଚାଉଳ ରଖିଛେ, ସେଥିରୁ ପାଣିକୁ ଛାଣିକି କେବଳ ଅରୁଆ ଚାଉଳ ହିଁ ଏଥିରେ ଦେବା। ଆମେ ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ମାତ୍ର 3ରୁ 4 ଚାମଚ ଚାଉଳରେ ହିଁ ଆମେ ପୁରା ପରିବାର ପାଇଁ କ୍ଷୀରି ବନେଇକି ରେଡ଼ି କରିପାରିବା। ଏଇଠି ଦେଖନ୍ତୁ, ସବୁ ଚାଉଳକୁ ମୁଁ ଛାଣିକି ଦେଇଦେଇଛି। ତାପରେ ଭିଜେଇକି ରଖିଥିବା କାଜୁକୁ ମଧ୍ୟ ଏଥିରେ ଦେଇଦେବା। ଏବେ କ'ଣ କରିବା ନା, ବିନା ପାଣିରେ ୟାର ଗୋଟେ ଦରଦରା ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଏଇଭଳି ଭାବରେ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଯେମିତି ଆମର ସୁଜି ଦାନା ଥାଏ, ଠିକ୍ ସେଇଭଳି ଭାବରେ ହିଁ ଗ୍ରାଇଣ୍ଡ କରିବେ। ୟାକୁ ବିଲକୁଲ ବି ବେଶୀ ଚିକଣ କରିବେ ନାହିଁ। ବେଶୀ ଚିକଣ କରିଦେଲେ କ'ଣ ହେବ ନା, କ୍ଷୀରିର ଟେଷ୍ଟଟା ଏତେ ଭଲ ଆସିବ ନାହିଁ। ଏମିତି ଦରଦରା କରିକି ଗ୍ରାଇଣ୍ଡ କରିବା ଦ୍ୱାରା ପାଟିକୁ ଯେତେବେଳେ ୟାର ଫ୍ଲେଭରଟା ଆସିବ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ତାପରେ ଏବେ ଆମେ ଗୋଟେ କଡ଼େଇ ଗରମ କରି ନେବା। କଡ଼େଇରେ ଦେଇଦେବା ଗୋଟେ ଛୋଟ ଚାମଚ ଘିଅ। ସେ କ୍ଷୀରି ହେଉ କିମ୍ବା ଗାଜର ହଲୱା, ତାର ଅସଲି ଫ୍ଲେଭର ତ ଘିଅରେ ହିଁ ଆସିଥାଏ। ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ତେବେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ରେଟ୍ କରି ରଖିଥିବା ଗାଜରକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏପଟ ସେପଟ କରିକି ୟାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଫଳରେ କ'ଣ ହେବ ନା ଗାଜରରେ ଯେଉଁ କଞ୍ଚା ସ୍ମେଲଟା ଥିବ, ସେଇଟା କଟିଯିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି ଆଉ ଗାଜର ବି ଆମର ଭଲସେ ଭାଜି ହେଇଗଲାଣି। ଆଉ ଦେଖିପାରୁଥିବେ, ଗାଜରର କଲର୍ ହାଲକା ହାଲକା ଚେଞ୍ଜ ହେଇଯାଇଛି। ତ ଏଇ ଷ୍ଟେଜ୍ରେ କ'ଣ କରିବା ନା, ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଚିନି। ମୁଁ ଏଇଠି ଦେଖନ୍ତୁ ଅଧ କିଲୋ ଚିନି ନେଇଛି, କିନ୍ତୁ ସବୁ ଚିନି ଏଥିରେ ଦେଇନି। ଯେତିକି ମୋତେ ଆବଶ୍ୟକ ସେତିକି ହିଁ ଦେଇଛି, ବିଲକୁଲ ବି ବେଶୀ ଦେଇନି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ ଆପଣମାନେ ଚିନିର ପରିମାଣ କମ୍ ବେଶୀ କରିପାରନ୍ତି, କାହିଁକିନା ଆଗକୁ ବି ଆମେ ଚିନି ବ୍ୟବହାର କରିବା, ସେଥିପାଇଁ ଏଠି ମୁଁ କମ୍ ହିଁ ଚିନି ଦେଇଛି। ଚିନି ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ବାମ୍ଫ କ୍ରିଏଟ୍ ହେଇକି ଚିନି ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ କେତେ ଗୁଡ଼ିଏ ପାଣି ରିଲିଜ୍ ହେଇଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇ ପାଣି ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଆମର ଗାଜରରୁ ବିଲକୁଲ ପାଣି ଡ୍ରାଏ ହେଇଗଲାଣି ଆଉ ଗାଜର ମଧ୍ୟ ଆମର ପରଫେକ୍ଟ ଭାବରେ ଭାଜି ହେଇଗଲାଣି।
ଗାଜରକୁ ଏମିତି ଚିନି ସାଙ୍ଗରେ ଭାଜିବା ଦ୍ୱାରା ଗାଜରର ଫ୍ଲେଭର ବିଲକୁଲ ଫ୍ରୁଟି ଫ୍ରୁଟି ପରି ଆସିଯିବ। ଏଇଟା ବିଲକୁଲ ବି ଆଉ ଯେତେବେଳେ ଆମେ କ୍ଷୀରିରେ ୟାକୁ ଫୁଟେଇବା, ଏଇଟା ବିଲକୁଲ ଫିଟିଯିବ ନାହିଁ, ଏମିତି ହିଁ ଖିଲା ଖିଲା ରହିବ। ଆଉ ଗାଜରକୁ ଭାଜିବା ସମୟରେ ଆପଣଙ୍କୁ କେତିକି ଚିନି ଲାଗିବ, ସେଇଟା ଆପଣଙ୍କ ଗାଜରର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କ ଗାଜର ଅଧିକ ମିଠା ହୋଇଥିବ, ତେବେ ଚିନିର ପରିମାଣ କମ୍ ଲାଗିବ। ଯଦି କମ୍ ମିଠା ହେଇଥିବ, ତେବେ ଚିନିର ପରିମାଣ ଅଧିକ ଲାଗିବ। ଏମିତି ଗାଜର ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 1 ଲିଟର କ୍ଷୀର। ଏଠି ମୁଁ କଞ୍ଚା କ୍ଷୀର ହିଁ ନେଇଛି, କାହିଁକିନା ଆମକୁ କ୍ଷୀରିକୁ ଫୁଟେଇବାର ଅଛି। ଆପଣ ଚାହିଁଲେ ସିଝା କ୍ଷୀର ମଧ୍ୟ ନେଇପାରନ୍ତି। କ୍ଷୀର ଦେଇସାରିଲା ପରେ ୟାକୁ ଆମେ ହାଲକା ଟିକେ ମିଶାଇ ନେବା। ଏଠି ମୋତେ କ୍ଷୀର ଟିକେ କମ୍ ଲାଗୁଥିଲା, ସେଥିପାଇଁ ଆଉ ଅଧ ଲିଟର ପାଖାପାଖି ଦେଇଦେଇଛି ପାଣି। କ୍ଷୀର ଏବଂ ପାଣିକୁ ମିଶାଇ ମୁଁ ଟୋଟାଲ୍ ଏଠି 1.5 ଲିଟର ବ୍ୟବହାର କରିଛି। ଆପଣ ଚାହିଁଲେ କେବଳ କ୍ଷୀରରେ ମଧ୍ୟ ୟାକୁ ବନେଇ ପାରନ୍ତି, ନହେଲେ କ୍ଷୀର ଏବଂ ପାଣିକୁ ଇକ୍ୱାଲି ଭାବରେ ନେଇକି ୟାକୁ ବନେଇ ପାରନ୍ତି। ଏବେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ ହାଇ ଫ୍ଲେମ୍ରେ ଗୋଟେ ଫୁଟଣା ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ କ୍ଷୀର ଆମର ଫୁଟିବା ଆରମ୍ଭ ହୋଇଗଲାଣି ଆଉ କ୍ଷୀରର ଯେଉଁ ସର ଗୁଡ଼ାକ ଉପରେ ଦେଖନ୍ତୁ ବସିବା ଷ୍ଟାର୍ଟ ହେଇଗଲାଣି ଆଉ ଗାଜର ସହିତ ଫୁଟିବା ଦ୍ୱାରା କେତେ ସୁନ୍ଦର ଗୋଟେ କଲର୍ ଚାଲି ଆସିଛି। ବାସ୍, ଯେତେବେଳେ କ୍ଷୀର ଆମର ଏଇଭଳି ଭାବରେ ଫୁଟିବା ଆରମ୍ଭ ହୋଇଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଆଉ ଲୋ ଫ୍ଲେମ୍ରେ ଆମେ ଯେଉଁ କାଜୁ ଏବଂ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରି ରଖିଥିଲେ, ସେଇ ଲୋ ଫ୍ଲେମ୍ରେ ଥିବା ସମୟରେ ହିଁ ସେଥିରେ ଗୋଟେ ଚାମଚ ଲେଖା ଦେବା ଆଉ ତାକୁ ଭଲ ଭାବରେ ମିଶାଇ ଚାଲିବା। ଏକା ସାଙ୍ଗରେ ଆପଣ ବିଲକୁଲ ବି ସବୁ ଦେବେ ନାହିଁ, କାହିଁକି ନା ଯେହେତୁ ଆମେ ଅରୁଆ ଚାଉଳ ଏବଂ କାଜୁକୁ ଦରଦରା କରି ଗ୍ରାଇଣ୍ଡ କରିକି ନେଇଛେ, ସେଟା ତଳେ ଲାଗିଯିବାର ଭୟ ଥାଏ। ସେଥିପାଇଁ ଆପଣମାନେ ଗୋଟେ ଚାମଚ ଲେଖା ଅରୁଆ ଚାଉଳ ଏବଂ କାଜୁ ବଟାରୁ ଦେଇ ଚାଲିଥିବେ ଆଉ ତାକୁ କଣ୍ଟିନ୍ୟୁସଲି ମିଶାଇ ଚାଲିଥିବେ, ଯେମିତିକି ଆମ କ୍ଷୀରିରେ କୌଣସି ପ୍ରକାରର ଲମ୍ପସ୍ ନ ବନିବ ବା ବିଣ୍ଡା ନ ବାନ୍ଧିବ। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ଲେଖା ବଟାରୁ ଦେଇ ଚାଲିଛି ଆଉ ତାକୁ ଭଲ ଭାବରେ ମିଶାଇ ଚାଲିଛି। ଏମିତି ପାଖାପାଖି ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ମିଶାଇ ଚାଲିଥିବେ। ଏଇଠି ଦେଖନ୍ତୁ, ୟାକୁ ମିଶାଇ ସାରିଲା ପରେ ଦେଖନ୍ତୁ, ଏଇଠି ଆମ କ୍ଷୀରିର କନସିଷ୍ଟେନ୍ସି ଟିକେ ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆମେ ଯେଉଁ ଅରୁଆ ଚାଉଳ ଏବଂ କାଜୁର ବଟାଟା ଦେଇଛେ ସେଥିପାଇଁ। ଆଉ ଏବେ ଆମେ କ'ଣ କରିବା ନା, ଲୋ ଫ୍ଲେମ୍ରେ ୟାକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଚାଉଳଟା ଆମର ଭଲ ଭାବରେ କୁକ୍ ହେଇପାରିବ। ଆଉ ଦେଖିପାରୁଥିବେ, ମୁଁ ଡଙ୍କି ସାହାଯ୍ୟରେ ଏମିତି ଟିକେ ଭଲ ଭାବରେ ଘଷି ଘଷି ୟାକୁ ମିଶାଉଛି। ଯଦି କୌଣସି ଲମ୍ପସ୍ ବନିଥିବ, ସେଇଟା ସାଙ୍ଗରେ ଫିଟିଯିବ। ଏମିତି ଘଷିବା ଦ୍ୱାରା ସେଇଟା ଫିଟିଯିବ ଆଉ କ୍ଷୀରର ଟେକ୍ସଚରଟା ବି ଭଲ ଆସିବ। ୟାକୁ ଆପଣମାନେ ଧୀରେ ଧୀରେ ହିଁ ମିଶାଇବେ, ଯେମିତି ଆମର ଗାଜରଟା ଫିଟି ନଯାଉ। ଗାଜରଟା ଏମିତି ଦାନା ଦାନା ରହିବା ଦରକାର। ୟାକୁ ଫୁଟେଇବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ପାଖାପାଖି 3ରୁ 4 ଚାମଚ ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର। ଏଇ ମିଲ୍କ ପାଉଡ଼ରକୁ ମଧ୍ୟ ଏଥିରେ ଦେଇଦେବା। ମିଲ୍କ ପାଉଡ଼ର ଦେବା ଦ୍ୱାରା ଆମ କ୍ଷୀରର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏକା ସାଙ୍ଗରେ ସବୁ ମିଲ୍କ ପାଉଡ଼ରକୁ ଦେବେ ନାହିଁ, ଅଳ୍ପ ଅଳ୍ପ ଦେଇ ଚାଲିଥିବେ ଆଉ ଭଲ ଭାବରେ ୟାକୁ ମିଶାଇ ଚାଲିଥିବେ। ଏକା ସାଙ୍ଗରେ ଯଦି ଆପଣ ସବୁ ମିଲ୍କ ପାଉଡ଼ରକୁ ଦେଇଦେବେ, ତାହେଲେ ସେଇଟା ବିଣ୍ଡା ବାନ୍ଧିବା ଷ୍ଟାର୍ଟ ହେଇଯିବ। ଏଠି ମିଲ୍କ ପାଉଡ଼ର ବିଲକୁଲ ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସେଟାକୁ ସ୍କିପ୍ କରିପାରନ୍ତି। ଯଦି ଅଛି, ତେବେ ନିହାତି ଦିଅନ୍ତୁ, କାହିଁକିନା ଏଇ ମିଲ୍କ ପାଉଡ଼ର ଦେବା ଦ୍ୱାରା ଆମର ଖୁଆ ଟାଇପ୍ର ଗୋଟେ ଟେଷ୍ଟ ଚାଲି ଆସିବ। ଆମକୁ ଆଉ ଏଠି ଖୁଆର ବ୍ୟବହାର କରିବାକୁ ପଡ଼ିବ ନାହିଁ। ଏଠି ଦେଖନ୍ତୁ, ମୁଁ ଧୀରେ ଧୀରେ କରି ସବୁ ମିଲ୍କ ପାଉଡ଼ରକୁ ଦେଇଦେଇଛି ଆଉ ଭଲ ଭାବରେ ମିଶାଇ ନେଇଛି। ଆପଣ ଯଦି ଏଥିରେ କଣ୍ଡେନ୍ସ ମିଲ୍କ ଦେବାକୁ ଚାହୁଁଥିବେ, ତେବେ ଏଇ ଅମୁଲ ଦେଲା ସମୟରେ ହିଁ କଣ୍ଡେନ୍ସ ମିଲ୍କକୁ ଦେଇକି ଭଲ ଭାବରେ ମିଶାଇ ନେବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇ ଦେଉଛି। ଯଦି କୌଣସି ବି ଲମ୍ପସ୍ ବନିଥିବ ବା ବିଣ୍ଡା ବାନ୍ଧିବା ଷ୍ଟାର୍ଟ ହେଇଥିବ, ଆପଣ ତାକୁ ଡଙ୍କି ସାହାଯ୍ୟରେ ଏମିତି ଆଣିକି ଗୋଟେ ଛୋଟ ଚାମଚ ସାହାଯ୍ୟରେ ତାକୁ ଭାଙ୍ଗି ପାରନ୍ତି ବା ମିଶାଇ ଦେଇପାରନ୍ତି। ଯଦି ଆପଣଙ୍କ କ୍ଷୀରିରେ ଅଳ୍ପ କିଛି ଲମ୍ପସ୍ ବନିଯାଇଛି, ତେବେ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଯେଉଁ ଉପାୟରେ ମୁଁ ଦେଖେଇଲି, ଚାମଚରେ ଆପଣ ସେମିତି ଭାଙ୍ଗି ପାରନ୍ତି, ନହେଲେ ତ ଆପଣ ସେମିତି ବି ଖାଇପାରନ୍ତି, କାହିଁକିନା ସେମିତି ରହିବା ଦ୍ୱାରା ଆମର କ୍ଷୀର ଗଇଁଠାର ଫ୍ଲେଭର ଆସିଥାଏ। ବାସ୍, ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଯେକୌଣସି ମିଠା ଜିନିଷ ଆପଣ ବନାନ୍ତୁ, ଅଳ୍ପ ଟିକେ ଲୁଣ ଦେବେ, ଟେଷ୍ଟକୁ ବାଲାନ୍ସ କରିବ। ତା ସହିତ ଆମେ ଯେଉଁ ବଳକା ଚିନି ରଖିଥିଲେ, ସେଇ ଚିନିକୁ ମୁଁ ଏଇ ଷ୍ଟେଜ୍ରେ ହିଁ ଦେଇଦେଇଛି। ଯଦି ଆପଣ ମିଲ୍କ ମେଡ଼୍ ବ୍ୟବହାର କରୁଥିବେ, ଆଉ ଚିନି ଦେବା ଦରକାର ନାହିଁ। ତାପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇ ନେବା, ବା ଯେତେ ପର୍ଯ୍ୟନ୍ତ ଚିନିଟା ଆମର କ୍ଷୀରିରେ ମେଲ୍ଟ ନ ହେଇଛି, ସେତେ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ଗାଜର କ୍ଷୀରି ଆମର ଫୁଟିବା ସମୟରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଉଛି ଅଧ ଛୋଟ ଚାମଚ ଘିଅ। ଘିଅ ଜାଗାରେ ଆପଣ ତେଲ ମଧ୍ୟ ନେଇପାରନ୍ତି। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଘିଅକୁ ମୁଁ ପ୍ୟାନ୍ର ଚାରିପଟେ ଭଲସେ ସ୍ପ୍ରେଡ଼୍ କରି ନେଉଛି। ତା ସହିତ ଏଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ନଟ୍ସ ରଖିଛି।
ଡ୍ରାଏ ନଟ୍ସରେ ଏଠି ମୁଁ କିଛି ଆଲମଣ୍ଡ ଏବଂ କିଛି କାଜୁ, ତା ସହିତ ନେଇଛି କିଛି ଖିସମିସ୍। କାଜୁ ଏବଂ ଆଲମଣ୍ଡକୁ ଭଲ ଭାବରେ କାଟିକି ରଖିଛି ଛୋଟ ଛୋଟ କରି, ଯେମିତି ଏଇଟା ବହୁତ ଜଲ୍ଦି ଭାଜି ହେଇଯିବ। ଯେହେତୁ କାଜୁ ଏବଂ ଆଲମଣ୍ଡକୁ ଭାଜି ହେବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ, ସେଥିପାଇଁ ପ୍ରଥମେ ଆମେ କାଜୁ ଏବଂ ଆଲମଣ୍ଡକୁ ଦେଇକି ତାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆଉ କାଜୁ ଆଲମଣ୍ଡ ଟିକେ ଭାଜି ହେଇଗଲା ପରେ ଆମେ ରଖିଥିବା ଖିସମିସକୁ ଦେଇଦେବା ଏବଂ ଖିସମିସକୁ ମଧ୍ୟ ଆ ସାଙ୍ଗରେ ଭଲ ଭାବରେ ଭାଜି ନେବା। ଆପଣଙ୍କୁ ଏଇଠି ଯେକୌଣସି ଡ୍ରାଏ ଫ୍ରୁଟ୍ସ ପସନ୍ଦ ଥିବ, ଆପଣ ସେଇଟାକୁ ଆଡ଼୍ କରିପାରନ୍ତି, ଆଉ ଯେଉଁଟା ପସନ୍ଦ ନଥିବ ଆପଣ ସେଇଟାକୁ ସ୍କିପ୍ କରିପାରନ୍ତି। ଆଉ ତା ଛଡ଼ା ଆପଣମାନେ ୟାକୁ ବିନା ଡ୍ରାଏ ଫ୍ରୁଟ୍ସରେ ମଧ୍ୟ ବନେଇ ପାରନ୍ତି। ଏଇଠି ଦେଖନ୍ତୁ, କିଛି ସମୟ ପରେ କାଜୁ, ଖିସମିସ୍, ଆଲମଣ୍ଡ ସବୁକିଛି ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାହେଲେ ଆସନ୍ତୁ ଆମ କ୍ଷୀରିକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, କ୍ଷୀରି ମଧ୍ୟ ଆମର ଭଲ ଭାବରେ ଫୁଟିଗଲାଣି। ଆଉ ସାଇଡ଼୍ ଗୁଡ଼ାକରେ ଯେଉଁ ସର ଗୁଡ଼ାକ ଲାଗିଯାଉଛି, ସେଇଟାକୁ ଆମେ ଭଲ ଭାବରେ ସେଇ କ୍ଷୀରି ସାଙ୍ଗରେ ହିଁ ମିଶାଇ ନେବା। ତାପରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଏଇ ଡ୍ରାଏ ନଟ୍ସକୁ ସବୁ ଦେଇଦେବା। ତା ସହିତ ଫ୍ଲେଭର ପାଇଁ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡକୁ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ଗୋଳେଇଲା ବେଳେ ଆପଣଙ୍କୁ କ୍ଷୀରିର ଟେକ୍ସଚରଟା ଟିକେ ପତଳା ଲାଗୁଥିବ, କିନ୍ତୁ ଟେକ୍ସଚରକୁ ଏଇଭଳି ଭାବରେ ହିଁ ରଖିବେ। ଆଉ ଦେଖିପାରୁଥିବେ କ୍ଷୀରିଟା ଆମର କେତେ ଦାନା ଦାନା ଲାଗୁଛି, ମାନେ ଯେଉଁ ଆମେ ଚାଉଳକୁ ଦରଦରା କରି ଗ୍ରାଇଣ୍ଡ କରିଥିଲେ, ସେଥିପାଇଁ ଏଇଟା ସୁଜି କ୍ଷୀରି ପରିକା ଲାଗୁଛି। ତା ସହିତ ଗାଜରକୁ ଯେଉଁ ଆମେ ଗ୍ରେଟ୍ କରିଦେଇଛେ, ଆର ଲୁକ୍ଟା କେତେ ବଢ଼ିଆ ଆସିଛି। ତା ସହିତ ୟାର ସ୍ୱାଦ ମଧ୍ୟ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଆଉ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି ଯେ ଆପଣମାନେ ୟାକୁ ଥରେ ବନେଇକି ଖାଇଲା ପରେ ବାରମ୍ବାର ନ ବନେଇକି ରହିପାରିବେ ନାହିଁ। ତ ଏଇଠି ଦେଖନ୍ତୁ, କ୍ଷୀରିର ଟେକ୍ସଚର ଏଇଭଳି ଭାବରେ ହିଁ ରଖିବେ, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ପତଳା ହେଇଯିବ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ୟାକୁ ମୁଁ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଦେଖିପାରୁଥିବେ, ଥଣ୍ଡା ହେଇଗଲା ପରେ ଆମେ ଚାଉଳ କ୍ଷୀରି ବନେଇଲା ବେଳେ ଯେମିତି ଗୋଟେ ପତଳା ଲେୟାର ଚାଲି ଆସିଥାଏ, ୟା ଉପରେ ସେମିତି ଗୋଟେ ସର ଟାଇପ୍ର ପତଳା ଲେୟାର ଚାଲି ଆସିଛି। ବାସ୍, ଏମିତି ଯେତେବେଳେ ଲେୟାର ଆସିବ ନା, ଆପଣମାନେ ଜାଣିପାରିବେ ଯେ ଆପଣଙ୍କ କ୍ଷୀରି କେତେ ପରଫେକ୍ଟ ବନିଛି। ତା ସହିତ ଦେଖନ୍ତୁ, ଆଗ ଅପେକ୍ଷା ଏଇଟା ବିଲକୁଲ ବହଳିଆ ହେଇଯାଇଛି। ଆଉ ଏଇ ଗାଜର କ୍ଷୀରି ଆମର ବିନା ମିଲ୍କ ମେଡ୍, ବିନା ଖୁଆରେ କେତେ କ୍ରିମି ଟେକ୍ସଚରର ବନିଛି। ତେବେ ଡେରି କାହିଁକି? ଶୀତଦିନ ସରିବା ପୂର୍ବରୁ ଏମିତିକା ଲାଲ ଲାଲ ଗାଜର ଆଣିକି ଗାଜର କ୍ଷୀରି ଥରେ ଘରେ ବନେଇକି ଖାଇକି ଦେଖନ୍ତୁ, ଆଉ ଖାଇଲା ପରେ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।